ରାତି ପାହିଲେ ଆସିବ ଧାମନଗର ଉପନିର୍ବାଚନ ଫଳ, ଯାହାକୁ ନେଇ ଏବେଠୁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ। ସମୟ ଯେତେ ପାଖଉଛି, ପ୍ରାର୍ଥୀଙ୍କ ମଧ୍ୟରେ ହାର୍ଟବିଟ୍ ସେତେ ବଢୁଛି। କିଏ ବାଜି ମାରିବ ଧାମନଗରରେ, କିଏ ପିନ୍ଧିବ ବିଜୟର ମୁକୁଟ, ତାକୁ ନେଇ ଏବେଠୁ ଛକା ପଞ୍ଝା ଲାଗିଛି। ଧାମନଗର ଉପନିର୍ବାଚନର ଫଳ ପଦ୍ମପୁର ଉପରେ ନିଶ୍ଚିତ ପ୍ରଭାବ ପକାଇବ। ଅର୍ଥାତ୍ ଧାମନଗରରେ ଯିଏ ଜିତିବ, ପଦ୍ମପୁର ବାଜି ତାର ହେବ। ଦେଖନ୍ତୁ ଏହି ରିପୋର୍ଟ।
ଦିନକ ପରେ ଆସିବ ଧାମନଗର ଫଳ। ସେହି ଫଳାଫଳ ଯଦି ଟ୍ରେଣ୍ଡ ଭାଙ୍ଗିଲା, ତେବେ ଓଡ଼ିଶାର ନିର୍ବାଚନ ଗଣିତ ବି ଓଲଟ ପାଲଟ ହୋଇଯାଇପାରେ। ପଦ୍ମପୁର ଉପରେ ତ ପ୍ରଭାବ ପଡ଼ିବ, 2024 ପାଇଁ ଧାରା ବଦଳାଇବାର ସମ୍ଭାବନାକୁ ଦୃଢ଼ୀଭୂତ କରିବ। ଧାମନଗର ଫଳାଫଳ ଯାହା ସପକ୍ଷରେ ଯିବ, ସେ ହିଁ ଓଡ଼ିଶା ରାଜନୀତିରେ ନୂଆ ଧାରା ସୃଷ୍ଟି କରିବାର ଆଶା ବଢ଼ାଇ ପାରିବ। ହେଲେ କିଏ ମାରିବ ଧାମନଗର ବାଜି? ବିଜେଡି ସମର୍ଥକଙ୍କ କହିବା ଅନୁଯାୟୀ ଆମେ ଜିତି ସାରିଛୁ, ଯାହା ଘୋଷଣାର ବାକି ଅଛି। କିନ୍ତୁ ବିଜେପି ସମର୍ଥକମାନେ କହୁଛନ୍ତି, ସ୍ୱର୍ଗତ ବିଷ୍ଣୁ ସେଠୀ ଯେତିକି ଭୋଟ ବ୍ୟବଧାନରେ ଜିତିଥିଲେ, ତାଙ୍କ ପୁଅ ଆହୁରି ଅଧିକ ଭୋଟ ବ୍ୟବଧାନରେ ଜିତିବେ। ଏଣୁ ବିଜୟ ଆମର ସେଠି ସୁନିଶ୍ଚିତ। କଂଗ୍ରେସ ତ ବିଜୟର ଦାବି ସେଠି କରିପାରୁନି, କାରଣ କଂଗ୍ରେସ ବିଜେଡି ସାଙ୍ଗରେ କାଳେ ସାଲିସ କରିଦେଇଛି। ଆଉ ଗୋଟିଏ ଫ୍ୟାକ୍ଟର ଅଛି, ସେ ହେଉଛନ୍ତି ରାଜୁ ଦାସ। ଯଦି ରାଜୁ ଦାସ ତାଙ୍କ ସମର୍ଥକଙ୍କୁ ରଖିପାରିଥିବେ, ତେବେ ଧାମନଗର ଫଳାଫଳ ଟ୍ରେଣ୍ଡ ଭାଙ୍ଗି ଦେଇପାରେ। ଏସବୁ ଆଶା ଆଶଙ୍କା ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିର ଫଳାଫଳକୁ। ଫଳାଫଳ ଯାହା ସପକ୍ଷରେ ଯିବ, ପଦ୍ମପୁର ମଧ୍ୟ ତାହାର ହେବ। କାରଣ ଧାମନଗରରେ ସ୍ଥିତି ଯାହା, ପଦ୍ମପୁରରେ ମଧ୍ୟ ସମାନ ସ୍ଥିତି। ପଦ୍ମପୁରରେ ମଧ୍ୟ ବିଜେଡିର ଅସନ୍ତୋଷ ଦେଖିବାକୁ ମିଳିଲାଣି। ପଦ୍ମପୁରରେ ଯଦି ବିଜେଡିରୁ କେହି ଅସନ୍ତୁଷ୍ଟ ଗୋଷ୍ଠୀ ସ୍ୱାଧୀନରେ ନିର୍ବାଚନ ଲଢ଼ିଲେ, ତେବେ ପଦ୍ମପୁର ଆସନ ମଧ୍ୟ ବିଜେଡି ପାଇଁ ଆହୁରି କଷ୍ଟକର ହୋଇପଡ଼ିବ। ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ ସବୁ ଉପନିର୍ବାଚନଠାରୁ ଧାମନଗର ଉପନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ। ଧାମନଗରରେ ଆସନ ଅକ୍ତିଆର ପାଇଁ ବିଜେଡି ତାର ସବୁ ଅସ୍ତ୍ର ପ୍ରୟୋଗ କରିସାରିଛି। ଏବେ କେବଳ ଫଳାଫଳକୁ ଅପେକ୍ଷା। ବର୍ତ୍ତମାନ ପ୍ରଶ୍ନ ହେଉଛି, ଧାମନଗରରେ ଯିଏ ବି ଜିତୁ, କଡ଼ା ମୁକାବିଲା ହୋଇଛି। ଆସନ୍ତାକାଲି ଫଳାଫଳ ବାହାରିବ। ଆସନ ଯାହା ହାତକୁ ଯାଉ, ଧାମନଗରରେ ଯିଏ ଜିତିବ ତା ପାଇଁ 2024ର ରାସ୍ତା ଅପେକ୍ଷାକୃତ ସୁବିଧା ହେବ। ଆଉ ପଦ୍ମପୁର ଉପନିର୍ବାଚନ ବି ସେ ହାତେଇ ନେବାର ସୁଯୋଗ ବି ଅଧିକ ବଢ଼ିଯିବ। ତେଣୁ ଧାମନଗର ଫଳାଫଳ ହିଁ 2024 ପାଇଁ ଏକ ସେମି ଫାଇନାଲ ମ୍ୟାଚ୍ ସଦୃଶ ହେବ। ତେବେ କିଏ ଧାମନଗର ବାଜି ମାରୁଛି ଓ କିଏ ଧାମନଗର ବାଜିର ବିଜୟ ମୁକୁଟ ପିନ୍ଧୁଛି, ତାହା ଆସନ୍ତାକାଲି ଜଣାପଡ଼ିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।